ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କି ନୂଆ ଓଡ଼ିଶା ସ୍କଲାରସିପ୍ କ'ଣ ଏବଂ ଏହା କାହାକୁ ମିଳିପାରିବ ଏବଂ ଏହି ଫର୍ମଟି ଆପଣ କିପରି ଫିଲ୍ଅପ୍ କରିପାରିବେ ଏବଂ କଲେଜରେ କିପରି ସବମିଟ୍ କରିବେ। ତ ମନେ ରଖିଥାନ୍ତୁ, ଆପଣଙ୍କର ଦୁଇଟି ଫର୍ମ ଅଛି, ଗୋଟେ ଆନେକ୍ସର ଏ ଆଉ ଗୋଟେ ହେଉଛି ଆନେକ୍ସର ବି। ତ ଏଇ ଦୁଇଟି ଫର୍ମ କ'ଣ ଏବଂ ଏହାକୁ କିପରି ଫିଲ୍ଅପ୍ କରିବା? ତ ପ୍ରଥମେ ଜାଣନ୍ତୁ ଯେ ନୂଆ ଓଡ଼ିଶା ସ୍କଲାରସିପ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ଟି ସମସ୍ତ 18 ବର୍ଷ ଆପଣମାନଙ୍କର ସମସ୍ତ +3 ଏବଂ PG ପିଲାମାନଙ୍କୁ ମିଳିବ ଏବଂ ଏଥିରେ ପୁଅ ପିଲାମାନଙ୍କୁ 9000 ଏବଂ ଝିଅ ପିଲାମାନଙ୍କୁ 10,000 ଏବଂ ଏକ୍ସଟ୍ରା ଯେଉଁମାନେ ରହିଲେ SC ଏବଂ ST କାଟାଗୋରୀର ବ୍ୟକ୍ତିମାନେ ବା ପିଲାମାନେ, ତାଙ୍କୁ ଏକ୍ସଟ୍ରା 1000 ଲେଖାଏଁ ମିଳିବ। ତ ଏଇଟାକୁ ଆମେ ଜାଣିବା ଯେ କିଏ କିଏ ଆପ୍ଲାଏ କରିପାରିବେ ଏବଂ କିପରି। ତ ମନେ ରଖିଥାନ୍ତୁ, ଫାଷ୍ଟ ଆସିବ ଏଠି କ'ଣ, କିପରି ଫିଲ୍ଅପ୍ କରିବେ। ତ ଫାଷ୍ଟ ଏଠି ଜିଲ୍ଲା, ଆପଣଙ୍କର ଜିଲ୍ଲାର ନାମ କ'ଣ? ତ ସପୋଜ ଆପଣଙ୍କ ଜିଲ୍ଲାର ନାମ ପୁରୀ, ତ ଆପଣ ଏଠି ଲେଖିବେ ପୁରୀ। ଆଚ୍ଛା, ବ୍ଲକ, ତାର ବ୍ଲକ କ'ଣ? ମନେକର ପୁରୀ ସଦର ହେଉ କିମ୍ବା ଆପଣଙ୍କର ଯାହା ଯେଉଁ ବ୍ଲକ ହେଉ, ତ ଏଠି ଆପଣଙ୍କ ପୁରୀ ବ୍ଲକର ହିସାବରେ ଏଠି ଫିଲ୍ଅପ୍ କରିବେ। ଆଚ୍ଛା, ତାପରେ ମହାବିଦ୍ୟାଳୟର ନାମ, ମହାବିଦ୍ୟାଳୟର ନାମ କ'ଣ? ତ ଏଠି ମନେ ରଖିଥାନ୍ତୁ, ମହାବିଦ୍ୟାଳୟ ନାଁ କିପରି ଲେଖିବେ? ତ ଫାଷ୍ଟ ଏଠି କ'ଣ ଲେଖିଛି ମୁଁ? ପୁରୀ, ତ ଯାହା ବି ହେଉ, ତ ଏଇଭଳି ଭାବେ ଲେଖିବେ ଆପଣ। ନେକ୍ସଟ ଅଛି କ'ଣ? ମହାବିଦ୍ୟାଳୟ। ମହାବିଦ୍ୟାଳୟ ମନେକର ଆପଣଙ୍କର BJP autonomous college ହେଉ କି ଆପଣଙ୍କର SS college ହେଉ, ଯେ ଯେଉଁ କିଛି ବି ସେ କଲେଜ ହେଉ, ତ ଆପଣ ଏଠି ତାଙ୍କର ଫିଲ୍ଅପ୍ କରିବେ। ତ ଏଇଟା ମନେ ରଖିଥାନ୍ତୁ, ବହୁତ ଆପଣ ଇଂଲିଶରେ ଫିଲ୍ଅପ୍ କରିପାରିବେ ଏବଂ ଓଡ଼ିଆରେ ମଧ୍ୟ ଫିଲ୍ଅପ୍ କରିପାରିବେ। ପାଠ୍ୟକ୍ରମ ବର୍ଷର ନାମ, ତ ପାଠ୍ୟକ୍ରମ ବର୍ଷ କ'ଣ? ତ ଆପଣ କେଉଁ ବର୍ଷର ବା କେଉଁ କ'ଣ ପାଠ ପଢ଼ୁଛନ୍ତି ଏବଂ ଆପଣ କେଉଁ ବର୍ଷରେ ପାଠ ପଢ଼ୁଛନ୍ତି। ମନେକର ପଢ଼ିଲେ ମୁଁ ପଢ଼ୁଛି +3 ଫାର୍ଷ୍ଟ ଇୟର୍ ବା +3 ପ୍ରଥମ ବର୍ଷର ଛାତ୍ର, ବା ଏମିତି ଲେଖିବେ +3 ପାଠ୍ୟକ୍ରମ ଏବଂ କେଉଁ ବର୍ଷର ଛାତ୍ର, ପ୍ରଥମ ବର୍ଷର ଛାତ୍ର। ଛାତ୍ରଛାତ୍ରୀଙ୍କ ନାମ କ'ଣ ଲେଖିବେ? ଏଠି ଲେଖିବେ ହେଉଛି କ'ଣ, ଛାତ୍ର ଅମୁକ ସମୁକ XYZ, ଯାହା ବି ନା, ରାମ ମଲ୍ଲିକ କି ଶ୍ୟାମ ମଲ୍ଲିକ, ଯାହା ବି ଆପଣଙ୍କ ନାଁ ଲେଖିପାରିବେ। ରୋଲ୍ ନମ୍ବର, ଆପଣଙ୍କ roll number, college roll number ଯେଉଁଟା ସେଇଠି ଏଠି ପକାଇ ପାରିବେ। ମୋବାଇଲ୍ ନମ୍ବର, ଆପଣଙ୍କର ଯେଉଁଟା ଭ୍ୟାଲିଡ଼ ମୋବାଇଲ୍ ନମ୍ବର, ଯେଉଁଥିରେ ମେସେଜ୍ ଯାଇପାରିଥିବ, ସେଇ ମୋବାଇଲ୍ ନମ୍ବରଟି ଦେବେ। ଆସିଲା କ'ଣ? ଏତଦ୍ୱାରା ମୁଁ ଶ୍ରୀ କ'ଣ, ମୋ ନାଁ ରାମ ମଲ୍ଲିକ, ବୟସ ଏତିକି, 21 ବର୍ଷ ବା 20 ବର୍ଷ, ଆଧାର ନମ୍ବର ଏଇଆ, ପିତା ମୋର ପିତାଙ୍କ ନାମ ଏଇଆ, ବର୍ତ୍ତମାନ ଡ୍ୟାସ୍ ମହାବିଦ୍ୟାଳୟ, ମନେକର SS ମହାବିଦ୍ୟାଳୟ କିମ୍ବା ବିଜେବି ବା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟ ଡ୍ୟାସ୍ ସ୍ନାତକ ବା ସ୍ନାତକ ଶ୍ରେଣୀର ଯୁକ୍ତ 3 କିମ୍ବା PG ଲେଖିପାରିବେ। ଯୁକ୍ତ 3 ସ୍ନାତକ ଶ୍ରେଣୀର ଡ୍ୟାସ୍ ବର୍ଷର ଛାତ୍ର, ତୃତୀୟ ବର୍ଷର ଛାତ୍ର ଘୋଷଣା କରୁଛି ଯେ ମୋର ପିତା ମାତା କୌଣସି ସରକାରୀ ବା ଆପଣ ମନେ ରଖିଥାନ୍ତୁ, ଏଇଠି ଦେଇଦେଲା କ'ଣ ଯେ ଆପଣଙ୍କର ପିତାମାତା କୌଣସି ସରକାରୀ ଚାକିରି କରିନଥିବେ। ଏଇଠି ଦେଇଦେଇଛି ଆପଣଙ୍କର କ'ଣ, ଆପଣଙ୍କର ଏଠି ଦେଇଛି ଯେ ଆପଣଙ୍କର ପିତାମାତା କୌଣସି ସରକାରୀ ଚାକିରି କରିନଥିବେ। ତାପରେ ଆସିଲା କ'ଣ, ନେକ୍ସଟ ଅଛି କ'ଣ, ମୁଁ ଉପରୋକ୍ତ କୌଣସି ମହାବିଦ୍ୟାଳୟ ବା ମୁଁ ଉପରୋକ୍ତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ନିୟମିତ ଭାବରେ ପାଠ୍ୟକ୍ରମ ଜାରି ରଖିଛି, ବା ଆପଣଙ୍କ ପାଠ୍ୟକ୍ରମ ସାରିନାହାନ୍ତି, ଏଇଠି ଦେଇଛି ଏଇଟା। ଆଚ୍ଛା, ନେକ୍ସଟ ଆସିଲା କ'ଣ, ମୋର ବାର୍ଷିକ ପରିବାର ଆୟ, ପିତାମାତାଙ୍କ ଆୟ, ମୋ ନିଜ ଆୟର ଆୟକର ପରିସରଭୁକ୍ତ ବା ଆପଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉନାହାନ୍ତି। 3 ନମ୍ବର ପଏଣ୍ଟ, ଏଥିରେ ଯଦି ଆପଣ ଭ୍ୟାଲିଡ଼ ଦେବେ, ଆପଣ ଏହାକୁ ଆପ୍ଲାଏ କରିପାରିବେ ବା ଆପଣ କ'ଣ ଆପ୍ଲାଏ କରିପାରିବେ। ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନା ଛାତ୍ରବୃତ୍ତି ଉପଲବ୍ଧ ନାହିଁ, ବା ଆପଣ ଯଦି ପାଉଥିବେ ବ୍ୟାସ ଫକୀରମୋହନ ଛାତ୍ରବୃତ୍ତି ପାଉଥିଲେ ଆପଣ ପାଇବେ। ଯଦି ଆପଣ ପୋଷ୍ଟ ମାଟ୍ରିକ ପାଉଥିବେ କି ଆପଣ ପାଉଥିବେ ହେଉଛି କ'ଣ ପ୍ରି ମାଟ୍ରିକ ସ୍କଲାରସିପ୍ ଯେଉଁ ଆପଣଙ୍କର ରହିଲା, ଆଉ କ'ଣ ଯେମିତିକି ଇ ମେଧାବୃତ୍ତି ଏକ୍ସେଟ୍ରା, ଯେଉଁ କିଛି ବି ସ୍କଲାରସିପ୍ ଆପଣଙ୍କର ରହିଛି, ଏଥିରେ ଆପଣ ଯଦି ପାଉନଥିବେ। ଆଚ୍ଛା, ନେକ୍ସଟ ରହିଲା କ'ଣ ଯେ ନେକ୍ସଟ କ'ଣ ଦେଖିବା। ଆଚ୍ଛା, ଏଥିରେ ଆସିଲା 5 ନମ୍ବର କ'ଣ ଅଛି? ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମ ପ୍ରଦାନ କରିଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ବା ଆପଣ ଯେଉଁଟା +3 ଯେତେବେଳେ ଆଡ଼ମିସନ୍ କରିଥିବେ, ସେ ସମୟ ସାମ୍ସ ପୋର୍ଟାଲରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେଇଥିବେ। ଯଦି ଆପଣଙ୍କ ବ୍ୟାଙ୍କ ସେଇ ଆକାଉଣ୍ଟ ଯଦି ଆପଣ ପଇସା ପାଇବାକୁ ଚାହୁଁଛନ୍ତି, ତ ସେଇ ଏଥିରେ ଆପଣ ଫିଲ୍ଅପ୍ କରିବେ, 5 ନମ୍ବର ଫିଲ୍ଅପ୍ କରିବେ। ଆଉ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ତଳଟା ଫିଲ୍ଅପ୍ କରିବେ। ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଦାଖଲ କରିଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ସଂଶୋଧନକୁ ନିମ୍ନ ଦେଉଛି। ତ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, name of the bank, name of the branch, name of the account holder ବା ଆପଣଙ୍କ ଆକାଉଣ୍ଟ ହୋଲ୍ଡରଙ୍କ ନାଁଟି ଦେବେ, IFSC କୋଡ଼ଟି ବ୍ୟାଙ୍କର ଦେବେ। ଆଚ୍ଛା, ତାପରେ ଏଠି ଥିଲା କ'ଣ, ଉପରୋକ୍ତ ଘୋଷଣାନାମା ଦ୍ୱାରା ସଠିକ୍ ଭାବେ ଦିଆଯାଇଛି ବା ଏଇ ଯେଉଁ ଉପରୋକ୍ତ ଘୋଷଣାଟି କରିଛି, ମୁଁ ଏହାକୁ ସଠିକ୍ ଭାବେ ଦେଇଛି। ଯଦି ପରବର୍ତ୍ତୀ ସମୟରେ ପ୍ରଦାନ ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାହେଲେ ମୁଁ ଯଦି ଆପଣ ଭୁଲ ଭାବେ ଭୁଲ କ'ଣ ଡକୁମେଣ୍ଟ ଦେଇଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସେଠି ଆପଣ ଏଠି ସିଗ୍ନେଚର କରିବେ, ମୁଁ ପାଇଥିବା ଛାତ୍ରବୃତ୍ତିଟି ଫେରସ୍ତ କରିବି। ଯଦି ପାଇଥିବେ ତ ଆପଣ ଏଠି ଛାତ୍ରବୃତ୍ତିଟି ଫେରସ୍ତ କରିବେ। ତ ବାଗେଇକି ଯେଉଁଟାକି ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ତେବେ ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କୁ ପରେ ବହୁତ ଅସୁବିଧା ସମ୍ମୁଖୀନ ହେବେ। ତ ଏଠି କ'ଣ ଛାତ୍ରଙ୍କର ସାକ୍ଷୀଙ୍କର ସ୍ୱାକ୍ଷର ଏଠି ଛାଡ଼ିଦେବେ, ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର ଲେଖିବେ, ସ୍ଥାନ ଲେଖିବେ, ତାରିଖ ପକାଇବେ, ବା ଆପଣ ଏଠି ଛାତ୍ର ହୁଅନ୍ତୁ ଛାତ୍ରୀ ଯିଏ ବି ହଉ।
ତାପରେ ଏଇଟା ତ ଆସିଲା ଆପଣଙ୍କର ଅଫିସ୍ ୟୁଜ୍ କରିବ। ଆଚ୍ଛା, ନେକ୍ସଟ କ'ଣ ଅଛି? ଏଇଠି ଆପଣଙ୍କ ଜିଲ୍ଲା ନାମ ପକାଇବେ, ବ୍ଲକ ନାମ ପକାଇବେ, ପାଠ୍ୟକ୍ରମ ବର୍ଷ ପ୍ଲସ୍ ଯୁକ୍ତ 3 ଶେଷ ବର୍ଷ କିମ୍ବା ଦ୍ୱିତୀୟ ବର୍ଷ, ରୋଲ୍ ନମ୍ବର ପକାଇବେ, ଆପଣଙ୍କ ନାମ। ତାପରେ ଏଠି କ'ଣ ଯାଞ୍ଚ କରିବା ଦରଖାସ୍ତ, ସେ ଦରଖାସ୍ତ ଆପଣ କରିବେ କିଏ? ସେ ଯିଏ ଆପଣଙ୍କୁ ଦେଖୁଥିବେ, ଯିଏ ଆପଣଙ୍କର କଲେକ୍ଟ କରୁଥିବେ ଫର୍ମଟି, ଯିଏ ଦରଖାସ୍ତ କରିବେ ଏବଂ ଆରଟିକି ଆପଣଙ୍କୁ ଏଇ ରସିଦରେ ଦେବେ, ଆପଣ ନେଇକି ଆସିପାରିବେ। ଆଚ୍ଛା, ଏଇଟା ଗଲା ଆନେକ୍ସର ଏ, ଯେଉଁମାନଙ୍କର 18 ବର୍ଷ ଉପରକୁ ଏଇଟା ଫିଲ୍ଅପ୍ କରିବେ। ଆନେକ୍ସର ବି କ'ଣ? ଆଚ୍ଛା, ଏଥିରେ କ'ଣ ଜିଲ୍ଲାର ନାମ ପକାଇବେ, ବ୍ଲକ ନାମ ସେଇ ଅନୁସାରେ ପକାଇବେ, ମହାବିଦ୍ୟାଳୟ ପାଠ୍ୟକ୍ରମ ଯେମିତି ସେମିତି ପକାଇବେ। ନମସ୍କାର, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁକା। ଠିକ୍ ଅଛି।